ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ବିନ୍ଦାସ ଥିବେ, ବହୁତ ଭଲରେ ଥିବେ। ତ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ କି ଆମେ ପୁରୀ ଯାଉଛୁ ଆଜି। ପୁରୀ ତ ସମସ୍ତେ ଯାଇଥିବେ, କିନ୍ତୁ ଆଜି ଗୋଟେ ଯିବାର ଗୋଟେ ମାନେ ଅନୋଖା, କାହିଁକି ନା ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, କେମିତି କ'ଣ ହେଉଛି, କ'ଣ ସେଥିରେ ଅଛି, ଆମେ ଟୋଟାଲ ଦେଖିବାକୁ ଯାଉଛୁ। ବ୍ଲଗ୍ରେ ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଦେଖେଇବୁ। ମୁଁ ଅଛି ଏଇଠି। ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଦେଖିପାରୁଥିବେ, ଏଇଟା ଆମର ପୁରୀ ବାଇପାସ୍ ରୋଡ଼ ଅଛି, ଯେଉଁଟା କଟକ ପୁରୀ ଯେଉଁ ରୋଡ଼ଟା ଅଛି। ତ ଦେଖିପାରୁଥିବେ, ଏଇଠି ମୋର ସାଙ୍ଗରେ ରାଜା ଅଛି। ତ ରାଜାର ମୋର ବାହାରିଛୁ ଆଜି ଯିବା ପାଇଁ, ଦେଖିବୁ ଆଉ ଆପଣଙ୍କୁ ଜଣେଇବୁ କେମିତି କ'ଣ ହେଇଛି ବ୍ଲଗ୍ ଥ୍ରୁରେ। ତ ପୁରୀ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ଯେମିତିକି ଜାଣିଥିବେ। ତ ରୁଟ୍ ବି ଆପଣ ଜାଣିଛନ୍ତି ପୁରୀର, ତ ରୁଟ୍ ବି ଦେଖିବା ଦରକାର ନାହିଁ। ଆଉ କେମିତି କ'ଣ ଅଛି ଇଏ କରିବା, ମାନେ ହେଇଛି କେମିତି କ'ଣ, ମାନେ କେମିତି ଡେଭଲପମେଣ୍ଟ କରିଛନ୍ତି, କେମିତି ପରିକ୍ରମା ପ୍ରକଳ୍ପ ହେଇଛି। ତ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ଯେହେତୁ କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, କେମିତି କ'ଣ ହେଇଛି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଯେମିତିକି ଦେଖିପାରୁଥିବେ, ଆମେ ଏବେ ବଡ଼ଦାଣ୍ଡଟି ପହଞ୍ଚିଗଲୁ। ପୁରା ରୋଡ଼ଟା ଦେଖନ୍ତୁ, ବହୁତ ଚଉଡ଼ା, ବହୁତ ୱାଇଡ଼ ହେଇଯାଇଛି। ଚାରିପଟେ ଯେଉଁ ଦୋକାନ ବଜାର ଥିଲା, ସବୁ ପ୍ରାୟ ଉଠେଇ ଦେଇଛନ୍ତି ଆଉ ବହୁତ ଚଉଡ଼ା କରିଦେଇଛନ୍ତି ଫ୍ରେଣ୍ଡସ୍। ତ ଏଇଟା ଯେଉଁ ଦେଖିଥିବେ, ଏଇଟା ହେଲା ଯେଉଁ ସ୍ୱାଗତମ ଲେଖା ହେଇଛି, ଯେଉଁ ଟନେଲ୍ ଭଳିଆ ହେଇଛି। ଏଇଠି ଏସି କମ୍ପାର୍ଟମେଣ୍ଟ ଭଳିଆ ହେଇଛି, ଯେଉଁଠିକି ଲାଇନ୍ ଲଗେଇକି ଶ୍ରୀମନ୍ଦିର ଭିତରକୁ ଯିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଗରେ କେମିତି କ'ଣ ଶ୍ରୀମନ୍ଦିର ବ୍ୟବସ୍ଥା ଅଛି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ତ ପୁରା ଏବେ କ୍ଲିଅରଲି ଦେଖାଯାଉଛି। କେତେ ବଡ଼, କେତେ ୱାଇଡ଼ କରିଛନ୍ତି ଦେଖିପାରୁଛନ୍ତି ତ? ପରିକ୍ରମା ଯେଉଁ ପ୍ରକଳ୍ପ ହେଇଛି, କେତେ ୱାଇଡ଼ କରିଛନ୍ତି। ପୁରା ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଭାବରେ ଆୟୋଜନ କରିଛନ୍ତି। ଆଉ ମନ୍ଦିରଟାକୁ ବହୁତ ଭଲ ଭାବରେ ସଜେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ଗୋଟେ ପାର୍କିଂ କରିଛନ୍ତି। ପାର୍କିଂର ବ୍ୟବସ୍ଥା ବି ବଢ଼ିଆ ଭାବରେ ହେଇଛି ଫ୍ରେଣ୍ଡ। ଆଉ ଡେଭଲପମେଣ୍ଟ କାମ ବି ବହୁତ ବଢ଼ିଆ ଭାବରେ, ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଦେଖିକି, ବହୁତ ବଢ଼ିଆ ଲାଗିଲା।
ପୁରା ରୋଡ଼ କରିଦେଇଛନ୍ତି, ପୁରା ରୋଡ଼ ଫୋଡ଼ ସବୁ। ଯେମିତିକି ଆଗରୁ ଅସୁବିଧା ହେଉଥିଲା, କ୍ଲିଅରଲି ଦେଖା ହେଉନଥିଲା ଶ୍ରୀମନ୍ଦିର, ଏବେ ପୁରା ଦେଖାହେଉଛି, ପୁରା କ୍ଲିଅରଲି ଦେଖାହେଉଛି ଶ୍ରୀମନ୍ଦିର ଦେଖାହେଉଛି। ଆପଣ ବି ଆସିକି ଦେଖିପାରିବେ, ବହୁତ ସୁନ୍ଦର। ମାନେ ଆଗ ଅପେକ୍ଷା ଏଇଟା ବଢ଼ିଆ ସୁନ୍ଦର ଲାଗିଲା। ମାନେ ଯିବା ଆସିବା ପାଇଁ କି ହେଇଯାଇଛି, ଚାଲିକି ଯିବା ପାଇଁ କି ଗାଡ଼ି ଯିବା ପାଇଁ ସବୁ ସୁବିଧା ହେଇଯାଇଛି, ପାର୍କିଂ ସୁବିଧା ସବୁ ବଢ଼ିଆ ଡେଭଲପମେଣ୍ଟ ହେଇଛି। ଜୟ ଜଗନ୍ନାଥ ପ୍ରଭୁ।
ଫ୍ରେଣ୍ଡ, ଦେଖିପାରୁଥିବେ, ଚାରିପଟ ବହୁତ ୱାଇଡ଼ ହେଇଯାଇଛି, ଚାରିପଟେ ପରିକ୍ରମା ପାଇଁ ବଢ଼ିଆ ହେଇଯାଇଛି। ଲୋକ ବହୁତ ଅଛନ୍ତି, କିନ୍ତୁ ଜଣା ପଡ଼ୁନାହାନ୍ତି କି ଲୋକ ଥିଲା ଭଳିଆ, କାରଣ ଏତେ ୱାଇଡ଼ ହେଇଯାଇଛି, ଯେମିତିକି ବହୁତ ଲୋକ ଏଥିରେ ମାନେ ସମାଗମ ହେଲେ ବି ଗହଳି ଭଳିଆ ଜଣା ପଡ଼ିବନି। ବହୁତ ଲୋକ ଅଛନ୍ତି, କିନ୍ତୁ ବି ସ୍ପେସ୍ ଯେତେ ଅଛି, ଲାଗୁଛି ଯେମିତି ଗହଳି ନାହିଁ। ଆଉ ଠାକୁରଙ୍କ ମନ୍ଦିର ଏତେ ସୁନ୍ଦର ଭାବରେ ସଜାଯାଇଛି, ଏତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ମାନେ ଆଉ କ'ଣ କହିବି, ମାନେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ଆତ୍ମାକୁ ତୃପ୍ତି ଲାଗୁଛି ଫ୍ରେଣ୍ଡସ୍। ବହୁତ ମାନେ କ୍ୟୁଟ୍ ଲାଗୁଛି ମନ୍ଦିର ଏବେ। ଆଉ ଚାରିପଟେ ଏତେ ଫାଙ୍କା ହେଇଯାଇଛି। ଆଉ ପରିକ୍ରମା ପ୍ରକଳ୍ପ ବହୁତ ବଢ଼ିଆ ଜିନିଷଟା, ମୁଁ ଯାହା ଜାଣିପାଇଲି ଦେଖିଲା ପରେ। ଦେଖନ୍ତୁ, ମୁଁ ଚାରିପଟେ ଏବେ ବୁଲେଇକି ଦେଖାଉଛି କେମିତି କ'ଣ ହେଇଛି, କେତେ ୱାଇଡ଼ କରାଯାଇଛି, ଲୋକଙ୍କୁ କେମିତି ମାନେ ଯିବା ଆସିବା ପାଇଁକି ସୁବିଧା ହେବ, କ'ଣ ହେବ, ପରିକ୍ରମା କେମିତି କ'ଣ। ବହୁତ ୱାଇଡ଼, ବହୁତ ବଢ଼ିଆ। ମାନେ ଏଇଟା ଯେଉଁ ଇନୋଭେଟିଭ୍ ଆଇଡ଼ିଆଟା ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ତ ମୁଁ ଚାରିପଟେ ଦେଖାଉଛି, ଆପଣ ଦେଖନ୍ତୁ ଫ୍ରେଣ୍ଡସ୍।
ଏବେ ଯେଉଁ ଫ୍ରେଣ୍ଡସ୍, ଏଇ ଯେଉଁ ଶ୍ରୀମନ୍ଦିର ଅଫିସଟା ଦେଖୁଛନ୍ତି, ସେଇ ବାଟ ଦେଇକି ଏବେ ବୁଲିକି ଭିତରକୁ ଶ୍ରୀମନ୍ଦିର ଭିତରେ ଏଣ୍ଟ୍ରାନ୍ସଟା ଅଛି। ଆଉ ବ୍ୟାଗ୍ ପତ୍ର ରଖିବାକୁ ବି ସୁବିଧା ଅଛି। ଯେଉଁ ଟନେଲଟା ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଦେଖାଉଛି, ଏଇ ଅଫିସ୍ ବାଟେ ହିଁ ଯାଉଛନ୍ତି। ଆଉ ଏଇ ଯେଉଁ ଟନେଲ ଭଳିଆ ହେଇଛି ଦେଖୁଛନ୍ତି, ସେଇଟା ଏସି କମ୍ପାର୍ଟମେଣ୍ଟ, ଯେଉଁଠିକି ଆପଣ ବସିପାରିବେ। ଆଉ ବସିବାର ସୁବିଧା ବି ଅଛି, ବସିକିରି ଆପଣ ଯାଇପାରିବେ ଶ୍ରୀମନ୍ଦିର ଭିତରକୁ। ଫ୍ରେଣ୍ଡସ୍, ଏଇ ଯେଉଁ ଟନେଲ ଭଳିଆ ଅଛି, ଏଇଟା ସେଡ୍ କରିଦେଇଛନ୍ତି, ଯେଉଁଠିକି ଆପଣ ଛିଡ଼ା ହେଇକି ଯାଇପାରିବେ ଆଉ ବସିବା ସୁବିଧା ଅଛି। ଯାହାର ଗୋଡ଼ କ'ଣ ହେଇଯିବ, ସେଠି ବସିକିରି ବି ସେ ଯାଇପାରିବ, ଯଦି ମାନେ ବେଶୀ ଗହଳି ହେଲା। ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ କରିଛନ୍ତି। ଇଏ ଭିତରେ ଟ୍ରାନ୍ସପରେଣ୍ଟ ଜରି ଲଗେଇଛନ୍ତି, ତା ଭିତରେ ଏସି ଫ୍ରେଣ୍ଡସ୍ ଅଛି, ଯେମିତିକି କାହାର କିଛି ମାନେ ମୁଣ୍ଡ ବୁଲେଇବନି, ଥଣ୍ଡାରେ ବସିକି ରହିବେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଘର ଭଳିଆ ହେଇଛି, ଯେଉଁଟାକି ଆପଣ ଫ୍ରିରେ ମୋବାଇଲ, ବେଲ୍ଟ ଆଉ ବ୍ୟାଗ୍ ପତ୍ର ରଖିପାରିବେ, ଏଇଟା ସେଇଥିପାଇଁ ହେଇଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ପୁରୀ ବୁଲା ସରିଗଲା। ଆମେ ଏବେ ଯାଉଛୁ ସମୁଦ୍ର କୂଳ ଟିକେ। ସମୁଦ୍ର କୂଳରେ କ'ଣ କେମିତି ଅଛି ଟିକେ ବ୍ୟବସ୍ଥା ଦେଖିବା ଆଉ ଟିକେ ଏନ୍ଜୟ କରିବା। ତ ଚାଲନ୍ତୁ, ସମୁଦ୍ର କୂଳକୁ ବୁଲିବାକୁ ଯିବା ନା କ'ଣ କହୁଛୁ ରାଜୁ? ଯିବା ତ? ହଁ, ଚାଲ ତାହେଲେ, ଚାଲ ସମୁଦ୍ର କୂଳଟି ଦେଖା।